ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କି +3 ହେଉ କିମ୍ବା PG ହେଉ, ଯେଉଁ ସେମିଷ୍ଟର ଏକ୍ଜାମ୍ ହୋଇଥାଏ ଏବଂ ସେମିଷ୍ଟର ରେଜଲ୍ଟ ଆସିଥାଏ, ସେଥିରେ ପିଲାମାନେ ବୁଝିପାରିନଥାନ୍ତି ଯେ କି SGPA କ'ଣ, CGPA କ'ଣ, କିପରି ଏଗୁଡ଼ିକ କାଲକୁଲେସନ୍ ହୋଇଥାଏ, ଯେପରିକି କ'ଣ କ'ଣ ସବୁ ଗ୍ରେଡ଼୍ ଅଛି, ଯାହାକୁ ଆମେ ଡିଭିଜନ ଭାବରେ ଜାଣିଛନ୍ତି, କ'ଣ ଡିଭିଜନ ଅଛି, କ'ଣ ଗ୍ରେଡ଼୍ ସବୁ ଅଛି, ସେଇ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ବୁଝେଇବି। ଆଉ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଥରେ ଦେଖିଦେବେ, ଯାହାକି ଲାଇଫ୍ ଟାଇମ୍ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଫାଷ୍ଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗ୍ରେଡିଂ ସିଷ୍ଟମଟା ବୁଝେଇଦେବି। ଗ୍ରେଡ୍ ଯେମିତି ଡିଭିଜନ ଆମେ ସମସ୍ତେ ଜାଣିଛନ୍ତି, first division, second division, third division, ସେଭଳି ଆମର UG ଏବଂ PGରେ ଯେଉଁ ରେଜଲ୍ଟ ଆସିଥାଏ, ସେ ଗ୍ରେଡ୍ ହିସାବରେ ଆସିଥାଏ। ଯେମିତିକି ଆପଣମାନେ ଦେଖନ୍ତୁ, ଓ ଅଛି, ଓ ହେଲା ଆଉଟଷ୍ଟାଣ୍ଡିଂ, ଏ ପ୍ଲସ୍ ହେଉଛି ଏକ୍ସଲେଣ୍ଟ, ଏ ହେଉଛି ଭେରି ଗୁଡ୍, ବି ପ୍ଲସ୍ ହେଉଛି ଗୁଡ୍, ବି ହେଉଛି ଆଭରେଜ୍, ତାପରେ ସି ହେଉଛି ଫେୟାର, ଡି ହେଉଛି ପାସ୍, ଏଫ୍ ହେଲା ଫେଲ୍, ଆଉ ଗୋଟେ ଏଫ୍ ମଧ୍ୟ ଆବସେଣ୍ଟ। ଦେଖନ୍ତୁ, ଏଇ ଯେଉଁ ଗ୍ରେଡ୍ ମୁଁ ଆପଣଙ୍କୁ କହିଲି, ଯେମିତିକି ଆପଣ ମନେ ରଖିଦେବେ, O, A plus A, B plus B, C, D, ଏଇଭଳି ଆମର ଗ୍ରେଡ୍ ରହିଛି। ଏଇ ଗ୍ରେଡ୍ ଗୁଡ଼ିକ କେମିତି ନିର୍ଦ୍ଧାରିତ ହୋଇଥାଏ ନା, ଆପଣମାନେ ଯେତିକି ମାର୍କ ରଖନ୍ତି, ସେଇ ହିସାବରେ ଗ୍ରେଡ୍ ମିଳେ। ଯେମିତି ଗୋଟେ ଫାର୍ଷ୍ଟ ଡିଭିଜନ ପିଲା, ସେ 60% ଉପରକୁ ଯଦି ମାର୍କ ରଖିଛି, ତାହେଲେ ସେ ଫାର୍ଷ୍ଟ ଡିଭିଜନ। ସେଇଭଳି ଓ ଗ୍ରେଡ୍ରେ ଦେଖନ୍ତୁ, 90ରୁ 100% ଭିତରେ ଯେଉଁ ପିଲାମାନେ ମାର୍କ ରଖିଥିବେ, ସେ ପାଇବେ ଓ ଗ୍ରେଡ୍। ଏ ପ୍ଲସ୍ ସେଇମାନେ ପାଇବେ ଯେଉଁମାନେ 80ରୁ 89% ଭିତରେ ମାର୍କ ରଖିଥିବେ, ସେମାନେ ଏ ପ୍ଲସ୍ ପାଇବେ। 70ରୁ 79% ମାର୍କ ରଖିଥିବା ପିଲାମାନେ ଏ ଗ୍ରେଡ୍ ପାଇବେ। 60ରୁ 69% ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ବି ପ୍ଲସ୍ ପାଇବେ। 50ରୁ 59% ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ବି ଗ୍ରେଡ୍ ପାଇବେ। 45ରୁ 49% ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ସି ଗ୍ରେଡ୍ ପାଇବେ। 40ରୁ 44% ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଡି ଗ୍ରେଡ୍ ପାଇବେ। 40% ତଳକୁ ଯିଏ ରହିଲା, ସେ ରହିବେ ସବୁ ଫେଲ୍। ତେଣୁ କୌଣସି ପ୍ରକାର କିଛି ବି ଆଉ ଗ୍ରେଡ୍ ମିଳିବ ନାହିଁ। ଠିକ୍ ସେହିପରି ମଧ୍ୟ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଗ୍ରେଡ୍ ପଏଣ୍ଟ ମଧ୍ୟ ଆପଣମାନଙ୍କର ଗ୍ରେଡ୍ ହିସାବରେ ମିଳେ। ଯେମିତିକି ଓରେ ଦେଖନ୍ତୁ 10%, ଏ ପ୍ଲସ୍ରେ 9, ଏରେ 8, ବି ପ୍ଲସ୍ରେ 7, ବିରେ 6, ସିରେ 5, ଡିରେ 4, ଏଭଳି ଗ୍ରେଡ୍ ପଏଣ୍ଟ ସବୁ ମିଳିବ। ବୁଝିପାରିଲେ? ଏତିକି ଜିନିଷ ଆପଣ ବୁଝିଗଲା ପରେ ଆପଣଙ୍କୁ SGPA ଆଉ CGPA ବାହାର କରିବାରେ ବହୁତ ଇଜି ହେବ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଛି ଗୋଟେ provisional certificate cum grade sheet। ଆପଣମାନେ ଜାଣିଛନ୍ତି, ମେନ୍ ସାର୍ଟିଫିକେଟ୍ ଆସିବାକୁ ଆପଣମାନଙ୍କର ବହୁତ ଲେଟ୍ ହେବ, କିନ୍ତୁ ଏଇ ଯେଉଁ ସାର୍ଟିଫିକେଟ୍ଟି ବର୍ତ୍ତମାନ ମିଳିଗଲାଣି, ଯେଉଁ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ପୂର୍ବରୁ ରେଜଲ୍ଟ ବାହାରି ଯାଇଥିଲା, ସେମାନଙ୍କର ଆସିଗଲାଣି। ଇଏ ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଜଣେ ଷ୍ଟୁଡେଣ୍ଟସ୍ଙ୍କର ସାର୍ଟିଫିକେଟ୍ ଗତକାଲି ଆସିଯାଇଛି। ଆପଣମାନଙ୍କର ଯଦି ନ ଆସିଥିବ ବି ବହୁତ ଜଲ୍ଦି ଆସିଯିବ। ତ ଏଇ ସାର୍ଟିଫିକେଟ୍ ଦେଖେଇକି ଆପଣଙ୍କୁ ବର୍ତ୍ତମାନ ମୁଁ ବୁଝେଇଦେବି। ଏଇ ଟାଇପ୍ର ଆପଣଙ୍କର ମଧ୍ୟ ସାର୍ଟିଫିକେଟ୍ ଆସିଥିବ, ଆପଣ ମଧ୍ୟ କାଢ଼ିକି ବର୍ତ୍ତମାନ ଦେଖିପାରନ୍ତି। ବର୍ତ୍ତମାନ ସାର୍ଟିଫିକେଟ୍କୁ ସମ୍ପୂର୍ଣ୍ଣ ଭାବରେ ଆଗେ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଲାଷ୍ଟରେ ଦେଖନ୍ତୁ, ଆପଣଙ୍କର CGPA ରହିଛି ଏଇ ସାର୍ଟିଫିକେଟ୍ରେ, ଆଉ SGPA ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ଲେଖାଯାଇଛି। ଏଇଗୁଡ଼ିକୁ ବର୍ତ୍ତମାନ ମୁଁ ବୁଝେଇଦେବି ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଖା ହେଇଛି ପେପର। ଆପଣ ଯେଉଁ ପେପର ଏକ୍ଜାମ୍ ଦେଇଥିବେ, ଆପଣଙ୍କର ସେମିଷ୍ଟର ୱାଇଜ୍ କେଉଁ କେଉଁ ପେପର ରହିଛି ଆପଣ ଦେଖିପାରିବେ ସେଠି। 1, 2, 3, 4। ଫାର୍ଷ୍ଟ ସେମିଷ୍ଟରରେ ଦେଖନ୍ତୁ, ସେଇଟା ଚାରିଟା ପେପର ଥିଲା। ସେଥିପାଇଁ ଦେଖନ୍ତୁ, ସବଜେକ୍ଟ ଯେମିତିକି EVS ରହିଛି, ETC ତାର ସର୍ଟ ଫର୍ମ ରହିଛି। ଫୁଲ୍ ମାର୍କ, ପ୍ରତି ସବଜେକ୍ଟରେ ଫୁଲ୍ ମାର୍କ କେତେ ଦେଖନ୍ତୁ, 100 100 ରହିଛି। ଟୋଟାଲ୍ ହେଇଗଲା ଚାରିଟାରେ ଚାରିଟା ପେପର 400। ତାପରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି MS mark ସିକ୍ୟୋର୍ଡ। ଆପଣ କେତେ ମାର୍କ ରଖିଲେ 400ରୁ, ଟୋଟାଲ୍ ଦେଖନ୍ତୁ 280 ଆସିଲା ତାଙ୍କର। GR ହେଉଛି ଗ୍ରେଡ୍, କେଉଁ ଗ୍ରେଡ୍ ଆପଣ ପାଇଛନ୍ତି ସବୁ ମାର୍କ ହିସାବରେ। ଆପଣଙ୍କୁ ପୂର୍ବରୁ ମୁଁ ଗ୍ରେଡ୍ ବୁଝେଇ ଦେଇଥିଲି, ଯେତିକି ପରସେଣ୍ଟେଜ ଆପଣ ରଖିଥିବେ, ସେଇ ପରସେଣ୍ଟେଜ ହିସାବରେ ଆପଣଙ୍କର ଗ୍ରେଡ୍ ମଧ୍ୟ ମିଳିଯିବ। ସେଇ ହିସାବରେ ତାଙ୍କୁ ଗ୍ରେଡ୍ ମଧ୍ୟ ମିଳିଛି, ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଦେଖନ୍ତୁ, GP grade point। Grade point କ'ଣ ନା, ଆପଣ ଯେଉଁ ଗ୍ରେଡ୍ ରଖିଥିବେ, ସେଇ ହିସାବରେ ପଏଣ୍ଟ ମଧ୍ୟ ମିଳିବ। ସେଇଟା ମୁଁ ମଧ୍ୟ ଫାଷ୍ଟ ଆପଣଙ୍କୁ ଆଗେ ବୁଝେଇ ଦେଇଥିଲି। ତାପରେ ଦେଖନ୍ତୁ, CR ହେଲା କ୍ରେଡିଟ୍, ଅର୍ଥାତ୍ ଯେଉଁ ପେପର ଆପଣ ଦେଖନ୍ତୁ, AECC 1 ଯେଉଁ ପେପର EVS ଅଛି, ସେଇ ପେପରଟି କେତେଟା କ୍ରେଡ଼ିଟ୍ ପଏଣ୍ଟରେ, ଅର୍ଥାତ୍ ଗୋଟେ କ୍ରେଡ଼ିଟ୍ ପଏଣ୍ଟ ହେଉଛି 12 ଘଣ୍ଟାର କ୍ଲାସ୍। ଗୋଟେ ୟୁନିଭର୍ସିଟି ତରଫରୁ ବା କଲେଜରେ ଆପଣଙ୍କର 12 ଘଣ୍ଟା ଗୋଟେ ପଢ଼ାଯିବ ଗୋଟେ ବିଷୟ, ସେଟା ହେଲା ୱାନ୍ କ୍ରେଡ଼ିଟ୍ ପଏଣ୍ଟ। ତେଣୁ ଏଠି 4 ଲେଖା ହେଇଛି, ମାନେ 12 ଚଉ 48, 48 ଘଣ୍ଟା ଆପଣଙ୍କର ଇଭିଏସ୍ର ଯେଉଁ AECC 1 ପେପରଟା 48 ଘଣ୍ଟା ଆପଣଙ୍କର ପଢ଼ା ହେବ। ତେଣୁ ସେଇ ହିସାବରେ ନିର୍ଦ୍ଧାରଣ ହେଇଛି। ସେଇ ନିର୍ଦ୍ଧାରଣ ହିସାବରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ୱାଇଜ୍ ବର୍ତ୍ତମାନ ଦେଖନ୍ତୁ, କ୍ରେଡ଼ିଟ୍ ଏଠି ମେନସନ୍ ହେଇଛି 4666। ବର୍ତ୍ତମାନ କ୍ରେଡ଼ିଟ୍କୁ ଟୋଟାଲ୍ ଆମେ ଯଦି କାଲକୁଲେସନ୍ କରିଦେବା, ଆପଣଙ୍କର କ୍ରେଡ଼ିଟ୍ ହେଇଯିବ କେତେ ନା 22 କ୍ରେଡ଼ିଟ୍ ହେଇଗଲା। ଦେଖନ୍ତୁ, ଟୋଟାଲ୍ ମାର୍କ ହେଲା 400 ମାର୍କ, ସେମିଷ୍ଟର ୱାନ୍ରେ ମୁଁ ଦେଖେଇଛି। ଆପଣ ରଖିଲେ 280, କ୍ରେଡ଼ିଟ୍ ଆପଣଙ୍କର ହେଲା ଟୋଟାଲ୍ 22। ତାପରେ କ୍ରେଡ଼ିଟ୍ ପଏଣ୍ଟ ମଧ୍ୟ ଦେଖନ୍ତୁ, ଆପଣଙ୍କର କ'ଣ ହେଇଗଲା? ଗ୍ରେଡ୍ ପଏଣ୍ଟ ଇଣ୍ଟୁ କ୍ରେଡ଼ିଟ୍, ଏଇଟା ମଲ୍ଟିପ୍ଲିକେସନ୍ ହେଇଯିବ। ଫାଷ୍ଟ ଦେଖନ୍ତୁ, 6 ଇଣ୍ଟୁ 4 24 ହେଇଗଲା, 9 ଇଣ୍ଟୁ 6 54 ହେଇଗଲା। ଏଇଭଳି ସବୁ ଯେତିକି ଆପଣଙ୍କର କ୍ରେଡ଼ିଟ୍ ପଏଣ୍ଟ ବାହାରିବ, ତାକୁ ମଧ୍ୟ କାଲକୁଲେସନ୍ କରିକି ତଳକୁ ଦେଖନ୍ତୁ ମିଶା ହେଇକି ଲେଖା ହେଇଛି। 168 ଆପଣଙ୍କର ହେଲା କ୍ରେଡ଼ିଟ୍ ପଏଣ୍ଟ। ବୁଝିପାରିଲେ? ଏଇଠି ଆପଣଙ୍କୁ କହିଦେବି, ଦେଖନ୍ତୁ, ସେମିଷ୍ଟରରେ ଯେଉଁ SGPA ବାହାରେ, ତାର ରୁଲ୍ ହେଉଛି CP, credit point divided by total credit, total credit point divided by total credit. ଆପଣ ଦେଖନ୍ତୁ, କ୍ରେଡ଼ିଟ୍ ପଏଣ୍ଟ ରହିଛି 168, ଡିଭାଇଡ୍ ହେବ କେତେ ନା 22ରେ। କ୍ରେଡ଼ିଟ୍ ଯେତିକି ହେଇଛି, 22ଟା କ୍ରେଡ଼ିଟ୍ ଅଛି, ତେଣୁ 22ରେ ଡିଭାଇଡ୍ କରିଦେଲେ ଆପଣ ଦେଖନ୍ତୁ 7.6 ହେଇଗଲା ଆପଣଙ୍କର SGPA। ଏଇଟା ହେଉଛି ଆପଣଙ୍କର ସେମିଷ୍ଟର ୱାନ୍ରେ ଯେମିତି ଗୋଟେ ପିଲାର ମୁଁ ଦେଖେଇଲି, ସେଇଭଳି ଆପଣଙ୍କର ମଧ୍ୟ ସେମିଷ୍ଟର 1, 2, 3, 4, 5, 6ରେ ଏଇଭଳି ଭାବରେ ଆପଣଙ୍କର SGPA ଆଗେ ବାହାରିଥିବ। SGPA ହେଉଛି ସେମିଷ୍ଟର ଗ୍ରେଡ୍ ପଏଣ୍ଟ ଆଭରେଜ୍, ଏହାର ଫୁଲ୍ ଫର୍ମ। ଠିକ୍ ସେହିପରି ଆପଣ ଦେଖନ୍ତୁ, ଛଅଟା ସେମିଷ୍ଟର ଆପଣ ଏକ୍ଜାମ୍ ଦେଇଛନ୍ତି। ଯେମିତି ଆପଣଙ୍କର ଗୋଟିଏ ସେମିଷ୍ଟରରେ ବାହାରିଲା, ଠିକ୍ ସେହିପରି ଛଅଟା ଯାକ ସେମିଷ୍ଟରର କ୍ରେଡ଼ିଟ୍କୁ ଆପଣ ମିଶେଇ ଦେବେ, ଯେତିକି ହେବ ଲେଖିଦେବେ। ତାପରେ କ୍ରେଡ଼ିଟ୍ ପଏଣ୍ଟ ମଧ୍ୟ ଛଅଟା ଯାକ ସେମିଷ୍ଟରରେ ଯେତିକି ପାଇଛନ୍ତି, ତାକୁ ଛଅଟା ଯାକର ମିଶେଇ ଦେବେ, ତାକୁ ମଧ୍ୟ ଲେଖିଦେବେ। ଏବେ ଆପଣ କ'ଣ କରିବେ ନା ଟୋଟାଲ କ୍ରେଡ଼ିଟ୍ ପଏଣ୍ଟ କେତେ ହେଲା ଆପଣଙ୍କର ଦେଖିବେ। ସେମିଷ୍ଟର 1, 2, 3, 4, 5, 6ର ଯେତିକି ହେଇଥିବ ଡିଭାଇଡେଡ୍ କରିଦେବେ କ୍ରେଡ଼ିଟ୍। ଆପଣ ମିଶାଇ ଦେଇଥିଲେ କ୍ରେଡ଼ିଟ୍ ଯେତିକି ପାଇଛନ୍ତି ଛଅଟା ସେମିଷ୍ଟରର, ତାକୁ ଡିଭାଇଡ୍ କରିଦେଲେ ଆପଣଙ୍କର ଦେଖନ୍ତୁ ଆସିଯିବ CGPA। ଆଉ ଗୋଟେ ସର୍ଟ ଫର୍ମୁଲା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଛଅଟା ଯାକ ସେମିଷ୍ଟରରେ ଯେତିକି ଆପଣ SGPA ପାଇଛନ୍ତି, ଯେମିତିକି ଏଇଠି ଦେଖନ୍ତୁ 7.6, 8.6, 9.2, 9.1, ଯେମିତି ବି ଯାହା ପାଇଛନ୍ତି, ସବୁ ଗୁଡ଼ାକ ଆଗେ ମିଶାଇ ଦେବେ। ମିଶାଇ ଦେଇକି ଡିଭାଇଡେଡ୍ ବାଇ 6 କରିଦେବେ, ଆପଣଙ୍କର ଆସିଯିବ CGPA। CGPAର ଫୁଲ୍ ଫର୍ମ ହେଉଛି କ୍ୟୁମୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଆଭରେଜ୍। ଏଠି ଦେଖନ୍ତୁ, ଏଇ ଯେମିତି ଷ୍ଟୁଡେଣ୍ଟ ଜଣେ 8.4 ତାଙ୍କର ରହିଛି CGPA। କୋର୍ରେ ମଧ୍ୟ ଠିକ୍ ସେହିପରି ଏଠି ମଧ୍ୟ ତାଙ୍କର ରହିଛି, ଯାହାକି first class honours with distinction ସେ ରଖିଛନ୍ତି। ବୁଝିପାରିଲେ? ଠିକ୍ ଏହିପରି ଭାବରେ ଆପଣ କାଲକୁଲେସନ୍ କରିପାରିବେ। ମୁଁ ତ କହିବି ସବୁଠାରୁ ସହଜ ଉପାୟ ହେଲା ଯେତେଟା ସେମିଷ୍ଟର, ଛଅଟା ସେମିଷ୍ଟରରେ SGPA ଯେତିକି ଅଛି, ଆପଣ କାଲକୁଲେଟର ମାରିଦିଅନ୍ତୁ, ମିଶାଇ ଦିଅନ୍ତୁ, ଡିଭାଇଡେଡ୍ ବାଇ 6 କରିଦିଅନ୍ତୁ, ଏତେ ଝମେଲା ନାହିଁ, ଆପଣଙ୍କର ବାହାରି ଆସିବ CGPA। ବର୍ତ୍ତମାନ ଆଧୁନିକ ସମୟରେ ଦେଖନ୍ତୁ, CGPA ବର୍ତ୍ତମାନ ଦେଖାଯାଉଛି ସାର୍ଟିଫିକେଟରେ। ଆଗରୁ କ'ଣ ହେଉଥିଲା କି କେବଳ ପରସେଣ୍ଟେଜ ସବୁ ରହୁଥିଲା। ଆପଣ ଟୋଟାଲ ମାର୍କରୁ କେତେ ମାର୍କ ପାଇଛନ୍ତି, ସେଇ ହିସାବରେ ପରସେଣ୍ଟେଜ ଦେଖାଯାଉଥିଲା ଆଉ ଡିଭିଜନ ମଧ୍ୟ ଦେଖାଯାଉଥିଲା।